ମସାଜ କରିବାକୁ କାହାକୁ ବା ଭଲ ନ ଲାଗେ? ଯଦି ଯେତେବେଳେ ଦେଖିବା ଦେହ ହାତ ଘୋଳା ବିନ୍ଧା କରୁଥିବ, ଠିକ ସେତିକି ବେଳେ ଯେତେବେଳେ ଆମକୁ ମସାଜଟିଏ ମିଳିଯାଏ, ଆମକୁ ଆରାମ ଲାଗେ, ଆମକୁ ରିଲାକ୍ସ ଲାଗେ, ଆମକୁ ଫୁର୍ତ୍ତି ଲାଗେ। ମୁଁ ଏଥିପାଇଁ ଆଜି ମସାଜ କଥା କହୁଛି ଯେ ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦି ଦେଖିବା ତେବେ ଠିକ ମସାଜର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓଟି ହେଉଛି, ଗ୍ରାହକ ଜଣକ ସେଲୁନ ଯାଇଥିଲେ ମସାଜ କରିବା ପାଇଁ, ହେଡ୍ କ୍ରାକ୍ ମସାଜ। ଗ୍ରାହକ ଜଣଙ୍କୁ ଯେତେବେଳେ ବାରିକ ଜଣକ ମସାଜ କରୁଥିଲେ, ସେତେବେଳେ ତାଙ୍କୁ ପାରାଲିସିସ ଆଟାକ୍ କରିଥିଲା। ମୁଁ ଏଥିପାଇଁ କହୁଛି ଯେ ବର୍ତ୍ତମାନ ସମୟରେ ଏଇ ଭିଡ଼ିଓଟି ଭାଇରାଲ ହେଉଛି। ତେବେ ବର୍ତ୍ତମାନର ସମୟ ହେଉଛି ସ୍ପା ଯୁଗ। ଯଦି ଦେଖିବା ସ୍ପା ଆଉ ସେଲୁନକୁ ଯଦି ତୁଳନା କରିବା, ସ୍ପାରେ ଟଙ୍କା ଅଧିକ, ଖର୍ଚ୍ଚ ଅଧିକ। ତେବେ କିଛି ଲୋକ ଭାବୁଛନ୍ତି କାହିଁକି ଆମେ ସ୍ପା ଯିବା ଏତେ ଟଙ୍କା ଖର୍ଚ୍ଚ କରି, ସେଇ ଟଙ୍କାରେ ଆମେ ସେଲୁନ ଯିବା। ତେବେ ସେ ଯାହା ବି ହଉ, ଲୋକମାନେ କିଛି ଲୋକ ସ୍ପା ଯାଉଛନ୍ତି, କିଛି ଲୋକ ବି ସେଲୁନ ଯାଉଛନ୍ତି। ତେବେ ବର୍ତ୍ତମାନର ଯୋଉ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଗ୍ରାହକ ଜଣକ ସେଲୁନ ଯାଇଥିଲେ ହେଡ୍ ମସାଜ କରିବା ପାଇଁ, ହେଡ୍ କ୍ରାକ୍ ମସାଜ କରିବା ପରେ ତାଙ୍କୁ ପାରାଲିସିସ ଆଟାକ୍ କରିଥିଲା। ଯେ ଯେତେବେଳେ ମସାଜ କରାଯାଉଥିଲା ଗ୍ରାହକ ଜଣଙ୍କୁ, ମୁଣ୍ଡରୁ ମସାଜ କରିସାରିଥିଲେ ବାରିକ ଜଣକ, ପରବର୍ତ୍ତୀ ସମୟରେ କାନ୍ଧକୁ ଆସିଥିଲେ ବାରିକ ଜଣକ ଏବଂ ସେଠି ସେତେବେଳେ ସେ ମସାଜ କରୁଥିଲେ। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସେ ଗ୍ରାହକ ଜଣକୁ ପାରାଲିସିସ ଆଟାକ୍ କରୁଛି। ସେ ଯୋଉ ଚେୟାରରେ ବସିଥିଲେ, ସେ ଚେୟାରରେ ସେ ତଳକୁ ଖସି ଖସି ଆସୁଛନ୍ତି ଏବଂ ତାଙ୍କୁ ପାରାଲିସିସ ଆଟାକ୍ କରୁଛି, ସେ ପାରାଲିସିସ ଅବସ୍ଥାକୁ ଚାଲି ଆସିଲେ। ପରବର୍ତ୍ତୀ ସମୟରେ ଦେଖାଗଲା ଏଇ ଯୋଉ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହା ଏକ ବାର୍ତ୍ତା ଥିଲା, ସତ ନଥିଲା ଏଇ ଭିଡିଓଟି। ତେବେ ବର୍ତ୍ତମାନ ସମୟରେ ଯୋଉ ଭିଡିଓଟି ଭାଇରାଲ ହେଉଛି ଯେ ଗ୍ରାହକ ଜଣଙ୍କୁ ମସାଜ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଗ୍ରାହକ ଜଣଙ୍କ ମସାଜ ନେଉଥିଲେ ଏବଂ ପାରାଲିସିସ ତାଙ୍କୁ ଆଟାକ୍ କଲା ଏବଂ ସେ ଯେଉଁ ଚେୟାରରେ ବସିଥିଲେ, ସେ ଚେୟାରରେ ବସି ସାମାନ୍ୟ ତଳକୁ ଖସି ଆସୁଛନ୍ତି ଗ୍ରାହକ। ତେବେ ଏଇ ଭିଡିଓଟି ଏତେ ମାତ୍ରାରେ ଭାଇରାଲ ହେଉଛି ଯେ ଲୋକ ବି ମସାଜ କରିବାକୁ ତାଙ୍କୁ ଡର ଲାଗୁଛି ବୋଲି ସେମାନେ ଯାହା କମେଣ୍ଟସରେ କହୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ବାରିକ ଜଣକ ଗ୍ରାହକଙ୍କୁ ହେଡ ମସାଜ ଦେଉଥିଲେ ଏବଂ ଗ୍ରାହକ ଜଣକ ପରବର୍ତ୍ତୀ ସମୟରେ ପାରାଲିସିସ ଆଟାକ୍ କଲା ଗ୍ରାହକଙ୍କୁ। ତେବେ ଏଇ ଭିଡିଓଟି ପୋଷ୍ଟ କରିଥିଲେ ନିଜ ଫେସବୁକ୍ ସୋସିଆଲ ଆକାଉଣ୍ଟରେ, ସେ ହେଉଛନ୍ତି ସଞ୍ଜନା ଗଲରାନୀ, ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେୟାର କରାଯାଇଥିଲା। ତେବେ ଯାଞ୍ଚ କରାଯାଇଥିଲା, ଯାଞ୍ଚ ପରେ ଜଣା ପଡିଥିଲା କି ଏଇ ଭିଡିଓଟି ହେଉଛି ସ୍କ୍ରିପ୍ଟେଡ, ଯାହାକୁ ଥାର୍ଡ I YouTube channel ପ୍ରସ୍ତୁତ କରିଛି। ଏହି ଚ୍ୟାନେଲ ଲୋକଙ୍କୁ ଶିକ୍ଷଣୀୟ ଏବଂ ସଚେତନ କରାଇବା ପାଇଁ ଏଭଳି ଅନେକ ଭିଡିଓ ପ୍ରସ୍ତୁତ କରୁଥିବାର ସୂଚନା ମିଳିଥିଲା ଏବଂ ଏଥିରୁ ଜଣାପଡୁଛି କି ଭିଡିଓଟି ମିଛ, କିନ୍ତୁ ଏଥିରୁ ଦିଆଯାଇଥିବା ବାର୍ତ୍ତା ସବୁ ସତ ଅଟେ। ତେବେ ଆମେ ଯେତେବେଳେ ଏକ ତଥ୍ୟ ଆପଣଙ୍କ ପାଖରେ ରଖୁଥିଲୁ ଯେ ଗ୍ରାହକ ଜଣଙ୍କ ଯୋଉ ମସାଜ ନଉଥିଲେ ଏବଂ ଗ୍ରାହକଙ୍କୁ ମସାଜ ଦେବା ସମୟରେ ଗ୍ରାହକ ଜଣଙ୍କ ପାରାଲିସିସ ଆଟାକ୍ କରିଥିଲା ଗ୍ରାହକଙ୍କୁ। ତେବେ ଏଇ ଭିଡିଓଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ତାକୁ ଯାଞ୍ଚ କରାଯାଇଥିଲା ଭିଡିଓଟି କେତେ ସତ, ତେବେ ଯାଞ୍ଚ ପରେ ଜଣା ପଡିଲା କି ଜଣେ ବ୍ୟକ୍ତି ତାଙ୍କ ନିଜର ଫେସବୁକ୍ ସୋସିଆଲ ଆକାଉଣ୍ଟରେ ସେ ପୋଷ୍ଟ କରିଥିଲେ ଯେ ଏହା ହେଉଛି ସ୍କ୍ରିପ୍ଟେଡ ଭିଡିଓ, ସତ ନଥିଲା। କିନ୍ତୁ ଏଇ ଯୋଉ ଥାର୍ଡ I channel ତାକୁ ଅପଲୋଡ କରିଥିଲା, ସେ ଏଇ ଚ୍ୟାନେଲର ମାଧ୍ୟମ ହେଉଛି ଯେ କିଛି ଶିକ୍ଷଣୀୟ ଏବଂ ଲୋକଙ୍କୁ ସଚେତନ କରାଇବା ପାଇଁ କିଛି ଭିଡିଓ, ଏମିତି କିଛି ଭିଡିଓ ଅପଲୋଡ କରାଯାଏ ତାଙ୍କର ଏଇ ୟୁଟ୍ୟୁବ ଚ୍ୟାନେଲରେ। ତେବେ ବର୍ତ୍ତମାନ ସମୟରେ ମୁଁ ଯୋଉ କଥା କହୁଥିଲି ତାହା ସ୍କ୍ରିପ୍ଟେଡ ଥିଲା, ସତ ନଥିଲା। କିନ୍ତୁ ଭିଡିଓଟି ମିଛ ହେଇଥାଇପାରେ, କିନ୍ତୁ ଏଇ ବାର୍ତ୍ତା ହଉଛି ସତ ଯେ ଆମେ ଦେଖୁଥିବା ଯେ ବେଳେବେଳେ ବର୍ତ୍ତମାନ ସମୟରେ ଯେତେବେଳେ ମୁଁ କହୁଥିଲି ସ୍ପାର ଯୁଗ ଆରମ୍ଭ ହେଲାଣି, ଲୋକମାନେ ସ୍ପା ଯାଉଛନ୍ତି, ସେଲୁନ ବି ଯାଉଛନ୍ତି। ସ୍ପାରେ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସେମାନେ ସାଲୁନ ଯାଉଛନ୍ତି ଏବଂ ସେଲୁନରେ ବି ଯେତେବେଳେ ଆମେ ହେଡ୍ ମସାଜ କରୁଛନ୍ତି, କିଏ ବା ନ ଜାଣେ ଯେତେବେଳେ ଆମେ ମସାଜ କରୁଛନ୍ତି ଆମ ଭେନ୍ ଉପରେ କିଛି ଇଫେକ୍ଟ ପକାଇ ଥାଇପାରେ, ଯାହା ଫଳରେ କି ଲୋକଟି ପାରାଲିସିସ ବି ତାକୁ ଆଟାକ୍ କରେ। ତେବେ ଏଇ ଯୋଉ ତଥ୍ୟ ମୁଁ ରଖୁଥିଲି ଏହା ସ୍କ୍ରିପ୍ଟେଡ ଥିଲା, ଯାଞ୍ଚ ପରେ ଜଣା ପଡିଥିଲା ଯେଉଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏଇ ଯୋଉ ଫଟୋ କିଛି ଏଇ ଭିଡିଓଟି ସେ ଜଣେ ବ୍ୟକ୍ତି ସେ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରିଥିଲେ ଏବଂ ଏହା ସ୍କ୍ରିପ୍ଟେଡ ଥିଲା ଏବଂ ଏହାକୁ third eye YouTube channel upload କରିଥିଲା, କାରଣ ଏଇ ଚ୍ୟାନେଲର ଲକ୍ଷ୍ୟ ହେଉଛି ଯେ ଏମିତି କିଛି ଶିକ୍ଷଣୀୟ ଏବଂ ସଚେତନର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ଏଇ ଯୋଉ ଭିଡିଓଟି ମିଛ ହେଇଥାଇପାରେ, କିନ୍ତୁ ଏଇ ଯୋଉ ବାର୍ତ୍ତା ସତ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।